ଓଡ଼ିଶାର ଅଧିକାଂଶ ଗ୍ରାମରେ କେଉଁ ଆବହମାନ କାଳରୁ ଗ୍ରାମ ଦେବତୀ ବିରାଜମାନ କରି ପୂଜା ପାଉଛନ୍ତି। ଗ୍ରାମଦେବୀ ସମସ୍ତ ବିପଦ ଆପଦରୁ ଗାଁକୁ ରକ୍ଷା କରିଥାନ୍ତି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଥାଏ। ତେଣୁ ପ୍ରତି ଗ୍ରାମରେ ଗ୍ରାମ ଦେବତୀଙ୍କୁ ଆରାଧ୍ୟ ଦେବୀ ଭାବେ ପୂଜା କରିଥାନ୍ତି। ଲୋକେ ବିଶ୍ୱାସ କରନ୍ତି, ଗ୍ରାମ ଦେବତୀ ଗ୍ରାମବାସୀଙ୍କୁ ରୋଗ ବୈରାଗଠାରୁ ଆରମ୍ଭ କରି ସବୁ ବିପତ୍ତି ଆପତ୍ତିଠାରୁ ରକ୍ଷା କରନ୍ତି। ଏବେ ଏକ ଆଧୁନିକ ସହରରେ ପରିଣତ ହୋଇଥିବା ଭୁବନେଶ୍ୱର ଏକଦା କିଛି ଗାଁର ସମାହାର ଥିଲା। ଆଜି ବି ମହାନଗରର ବିଭିନ୍ନ ସ୍ଥାନରେ ଗ୍ରାମ ଦେବୀମାନଙ୍କ ଅବସ୍ଥାନ ରହିଛି। ସେ ଅଞ୍ଚଳ ଲୋକେ ଆଜି ବି ଭଲ ମନ୍ଦରେ ତାଙ୍କୁ ସୁମରଣା କରି ମୁଣ୍ଡିଆ ମାରନ୍ତି। ପାତ୍ରପଡ଼ା ଗାଁରେ କାହିଁ କେଉଁ କାଳରୁ ଗ୍ରାମ ଦେବତୀ ରୂପେ ମା ନମ୍ରକାନୀ ଦେବୀ ପୂଜା ପାଉଛନ୍ତି। ଦେବୀ କେଉଁଠୁ ଆସିଲେ, ତାଙ୍କୁ କିଏ ଆଣିଥିଲା, କେହି ଜାଣନ୍ତି ନାହିଁ। ଲୋକକଥା ଅନୁଯାୟୀ ପୂର୍ବେ ମା ପୋଖରୀ କୂଳରେ ବିରାଟ ମହାନିମ୍ବ ଗଛ ମୂଳେ ପୂଜା ପାଉଥିଲେ। ମାଙ୍କର କୁନି ପଥର ମୂର୍ତ୍ତିକୁ ଦୁଇଟି ପଥର ଭିତରେ ଛାଉଣି କରି ରଖାଯାଇଥିଲା। ସାହାଡ଼ା, ବର, ଓସ୍ତ, ଚାଖୁଣ୍ଡା, ଜଙ୍ଗଲୀ ଫୁଲଗଛ, କଣ୍ଟେଇ କୋଳି, କ୍ଷୀରି କୋଳି ଗଛ ଠାକୁରାଣୀଙ୍କ ଆସ୍ଥାନର ଚାରିପଟେ ଥିଲା। କ୍ରମେ ପାତ୍ରପଡ଼ା ଗ୍ରାମ ଆଡ଼କୁ ସହର ବଢ଼ିଲା। ଲୋକଙ୍କ ଚାଳ ଘର କୋଠାରେ ପରିଣତ ହେଲା। ତାପରେ ଗ୍ରାମର ରକ୍ଷାକାରିଣୀକୁ ଆଉ ଗଛ ମୂଳେ ନ ରଖିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଲେ। ଏହାପରେ ମାଙ୍କ ସ୍ଥାୟୀ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ଅଞ୍ଚଳର ସମସ୍ତ ଲୋକ ମା ନମ୍ରକାନୀଙ୍କୁ ଆରାଧ୍ୟ ଦେବୀ ରୂପେ ପୂଜା କରୁଛନ୍ତି। ବିବାହ ବ୍ରତଘର ହେଲେ ପ୍ରଥମ ନିମନ୍ତ୍ରଣ ମାଙ୍କୁ ଦିଆଯାଉଛି। ବିବାହ ବେଳେ ଦିଅଁ ମଙ୍ଗୁଳା ପାଇଁ ମାଙ୍କ ପୀଠକୁ ଗ୍ରାମବାସୀ ଯାଇଥାନ୍ତି। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ପ୍ରଥମେ ମାଙ୍କ ପାଖରେ ପୂଜା କରାଯାଏ। ଗ୍ରାମରେ କାହାର କିଛି ଜିନିଷ ହଜିଲେ କିମ୍ବା ଯେକୌଣସି ବିପଦ ପଡ଼ିଲେ ମାଙ୍କ ପାଖରେ ଅଧିଆ ପଡ଼ି ଲୋକେ ମାନସିକ କରନ୍ତି। କୁହାଯାଏ, ପୂର୍ବରୁ ଟପିଆ ବାବାମାନେ ବିଭୂତି ନେଇ କାଇମାଟିଆ ପାତ୍ରପଡ଼ା ଆସୁଥିଲେ। ଗାଁର ଗାଦି ଘରେ ରହୁଥିଲେ। ଧାନ ଗ୍ରହଣ କରି ପେଟ ପୋଷୁଥିଲେ। ଦିନେ ଜଣେ ବାବା ତାଙ୍କ ବ୍ୟବହୃତ ବସ୍ତ୍ର ଆସ୍ଥାନ ପାଖରେ ରଖି ଗାଧୋଇବାକୁ ଯାଇଥିବାରୁ ତାଙ୍କୁ ମା ରୋଷ କରିଥିଲେ। ତେବେ ପରେ ତାଙ୍କ ଅନୁରୋଧ ରକ୍ଷା କରି ମା ବାବାଙ୍କ ସହିତ ବେନୁପଡ଼ା ଗାଦିକୁ ଯାଇଥିଲେ। ବର୍ତ୍ତମାନ ମା ସେଠାରେ ମଧ୍ୟ ଦକ୍ଷିଣ କାଳୀ ରୂପେ ପୂଜା ପାଉଛନ୍ତି। ପୂର୍ବରୁ ଦଶହରା ସମୟରେ ଏଠାରେ ବଳି ପଡ଼ୁଥିଲା। ବଳି ପ୍ରଥା ବନ୍ଦ ହେବା ପରେ ମାନସିକ ପୂରଣ ହେଲେ ଛେଦ ବଦଳରେ ମନ୍ଦିରକୁ ଲୋକେ ଟଙ୍କା ଦାନ କରୁଛନ୍ତି। ସବୁ ପୂର୍ଣ୍ଣିମା ଓ ଅମାବାସ୍ୟାରେ ଏଠାରେ ବିଶେଷ ପୂଜା ହୋଇଥାଏ। ଠାକୁରାଣୀଙ୍କ ଝାମୁ ଯାତ୍ରା, ଯଜ୍ଞ ଓ ଦଶହରା ପୂଜା ମଧ୍ୟ ମହା ଆଡ଼ମ୍ବର ସହ ପାଳନ କରାଯାଏ। ବିଶ୍ୱାସ ଅଛି ଯେ ମାଙ୍କ ପୂଜା ବେଳେ ବରଗଛରୁ କାଳିସୀଙ୍କ ପାଇଁ ଦୟଣା ଖସେ। କାଳିସୀ ପାଖ ପୋଖରୀର ପାଣି ଉପରେ ଚାଲି ଚାଲି ଯାଇଥାନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ଠାକୁରାଣୀଙ୍କ ମନ୍ଦିର ହେବା ପରେ ଗ୍ରାମର ବିପଦ ଦୂର ହେବା ସହ କୌଣସି ବାଧା ବିଘ୍ନରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।